କ୍ରିଷ୍ଣା ପାୱାର ଡକାୟତି ମାମଲାରେ 9 ଡକାୟତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ 18/2/23 ରାତି 9 ଜଣ ଦୁର୍ବୃତ୍ତ ରାଜଗାଙ୍ଗପୁର ବ୍ଲକ ଜାମପାଲି ବାଇପାସଠାରେ ଥିବା କ୍ରିଷ୍ଣା ପାୱାରର ଗୋଦାମରେ ପଶି ଖଣ୍ଡା, ପିସ୍ତଲ ଦେଖାଇ ଡକାୟତି କରିଥିଲେ। ଏହି ସଂକ୍ରାନ୍ତରେ ରାଜଗାଙ୍ଗପୁର ଥାନାରେ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 76/19/2/23 ଡାଏରୀ କରି ତଦନ୍ତ କରି 24 ଘଣ୍ଟା ପୂର୍ବରୁ 9 ଜଣ ଡକାୟତ ସହ ସେମାନେ ନେଇଥିବା ଗାଡ଼ି ଏବଂ ତାର ଜବତ କରିଥିବା ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ଟାଟା ପାୱାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ କ୍ରିଷ୍ଣା ପାୱାରକୁ ଠିକା ଦେଇଥିବା ବେଳେ କ୍ରିଷ୍ଣା ପାୱାର ଜାମିପଲ୍ଲୀ ବାଇପାସଠାରେ ତାଙ୍କ ବ୍ୟବହାର ସାମଗ୍ରୀ ରଖି ଗୋଦାମ କରିଥିଲେ। ଗତ 18 ତାରିଖ ରାତି 2ଟାରେ ରାଜଗାଙ୍ଗପୁର ଜାମପାଲି ବଡ଼ ଗୁଡ଼ିଆଲି କୁତ୍ରା ଥାନା ଅନ୍ତର୍ଗତ ଝାରବେଡ଼ାର 9 ଜଣ ଦୁର୍ବୃତ୍ତ ପିସ୍ତଲ, ଖଣ୍ଡା, ଲୁହାରଡ଼, ଲାଠି ନେଇ ଗୋଦାମରେ ଥିବା କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରି ସେଠାରେ ଥିବା ଟାଟା ପିକଅପ୍ ଭ୍ୟାନ୍ରେ ନମ୍ବର OD 05 BJ 2882ରେ ଲୋଡ୍ କରି 4 କିଲୋମିଟର ଆଲୁମିନିୟମ ତାର, ଯାହାର ଓଜନ 1035 କେଜିରେ ନେଇ କିଛି ରାସ୍ତା ଯିବା ପରେ OD 14 AA 2653ରେ ଅନଲୋଡ୍ କରି ତେତରକେଲା ଜଙ୍ଗଲରେ ଗାଡ଼ି ସହ ରଖିଦେଇଥିଲେ। ଗତକାଲି ରାଉରକେଲା ନିକଟ ବେଦବ୍ୟାସ ନେଇ ବିକ୍ରି କରିଦେଇଥିଲେ। ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଆଇଆଇସି ବିବତ୍ସ କୁମାର ପ୍ରଧାନ, କାଂସବାହାଲ ଫାଣ୍ଡି ଅଧିକାରୀ ଖଗେଶ୍ୱର ବିଶ୍ୱାଳ, ଥାନା ଏସ୍ଆଇ ରତିକାନ୍ତ ପରିଡ଼ା, ଦେବଗ୍ରାହୀ ମହାନ୍ତି, ହରପ୍ରିୟା ମାଝୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚିତ୍ରସେନ ଲାକ୍ରା, ମହେନ୍ଦ୍ର କୁଜୁର, ମୀନକେତନ କୁଜୁର, ଭୂଷଣ ଲାକ୍ରା, କିରଣ ବାଗ, ଶୁଭମ ସାହୁ, ଦୀପକ ନାୟକ, କୁନ୍ଦନ ସା, ଚୋରି ସାମଗ୍ରୀ କିଣିଥିବା ବେଦବ୍ୟାସ ଛକ ଗୁଡୁ ଶର୍ମାକୁ ଗିରଫ କରିବାରେ ପୋଲିସକୁ ସଫଳ ହୋଇଥିଲେ। ଆଜି ଥାନା ପରିସରରେ ସ୍ଥାନୀୟ ଏସ୍ଡିପିଓ ଅଭିଷେକ କୁମାର ପାଣିଗ୍ରାହୀ ଗଣମାଧ୍ୟମକୁ ସମ୍ମୁଖରେ ପ୍ରେସ୍ ବାର୍ତ୍ତା ଦେଇ ଅନ୍ୟ ଜଣକୁ ଗିରଫ ହୋଇପାରି ନାହିଁ, ତାକୁ ଆମେ ତୁରନ୍ତ ଗିରଫ କରିବୁ ବୋଲି ମତବ୍ୟକ୍ତ ଦେଇଥିଲେ।
19 ଫେବୃଆରୀରେ ରାଜଗାଙ୍ଗପୁରରେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା under section 457, 395 IPC read with section 25, 27 Arms Act। Tata power Krishna ପାୱାରକୁ renovation work କରିବା ପାଇଁ ଟେଣ୍ଡର ଦେଇଥିଲା। ସେଇଥିପାଇଁ 17 ଫେବୃଆରୀରେ ସନ୍ଧ୍ୟା 5:30ରେ ଟାଟା ପାୱାରରୁ କ୍ରିଷ୍ଣା ପାୱାର 4.5 କିଲୋମିଟର ଲମ୍ବା ଇଲେକ୍ଟ୍ରିକାଲ ୱାୟାର ଆଉ ଚାରିଟା ପାଇପ୍ ଗୋଟେ ରିସିଭ୍ କରି ଗୋଟେ ପିକଅପ୍ ଟ୍ରକ୍ରେ ଲୋଡ଼୍ କରି ନିଜ ଯେଉଁ ଜାମପାଲି ପାଖରେ ଥିବା ଷ୍ଟକ୍ ୟାର୍ଡ଼କୁ ଆଣି ରଖିଥିଲା। 18 ତାରିଖ ରାତି 1 ସମୟରେ 9 ଜଣ କ୍ରିମିନାଲ୍ସ ଫୋର୍ସଫୁଲି ତା'ର ଷ୍ଟକ୍ ୟାର୍ଡ଼ରେ ଏଣ୍ଟର କରି ତାଙ୍କୁ ବନ୍ଧୁକ, ଖଣ୍ଡା, ଆଇରନ୍ ରଡ଼୍, ନାଇଫ୍, ଲାଠି ଏସବୁରେ ଡରେଇ ତାଙ୍କଠୁ ସେଇ ଲୋଡ଼େଡ଼ ପିକଅପ୍ ଟ୍ରକ୍ଟା ସେଇଠୁ ଡକାୟତି କରି ନେଇଯାଇଥିଲେ। ଲମଲୋଇଠାରେ ଆଉ ଗୋଟେ ପିକଅପ୍ ଟ୍ରକ୍ରେ ସେଇ ଯେଉଁ ଷ୍ଟୋଲେନ୍ ମେଟେରିଆଲ୍ସକୁ ଟ୍ରାନ୍ସଫର୍ କରିଥିଲେ। ତାପରେ ସେଇଠୁ ଯାଇକି ସେମାନେ ତେତେରକେଲା ଜଙ୍ଗଲରେ ତାକୁ ଅନଲୋଡ଼ କରିଥିଲେ। ଆର ଦିନ ପୁଣି ସେଇଟାକୁ ଲୋଡ଼୍ କରି ସେମାନେ ବେଦବ୍ୟାସ ଏରିଆକୁ ଯାଇ ସେସବୁକୁ ବିକ୍ରି କରିଦେଇଥିଲେ। Rajgangpur police team has successfully detected the case within 24 hours and recovered all stolen articles. ଆମେ ଏଥିରେ 8 ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ କ୍ରିମିନାଲ୍ସ ଥିଲେ। ଆଉ ଜଣ ଯେଉଁ ରିସିଭର, ତାକୁ ମଧ୍ୟ ଆରେଷ୍ଟ କରିଛୁ। ଟୋଟାଲ୍ 9 ଜଣଙ୍କୁ ଆରେଷ୍ଟ କରିଛୁ। ଏଥିରେ ଆମେ total 1030 kg of electrical wire, ଯାହାର ଲମ୍ବା 4 କିଲୋମିଟର ହେବ, ତାକୁ ସିଜ୍ କରୁଛୁ। ତା ସହିତ ଚୋରି ହେଇଥିବା ପିକଅପ୍ ଟ୍ରକ୍କୁ ବି ସିଜ୍ କରାହେଇଛି। ତା ସହିତ ଯେଉଁ ପିକଅପ୍ ଟ୍ରକ୍ରେ ସେମାନେ ଡକାୟତି କରିଥିଲେ, ସେଟା ମଧ୍ୟ ସିଜ୍ କରାହେଇଛି। ଏହା ବ୍ୟତୀତ ଆମେ ଗୋଟେ ସୋର୍ଡ଼, ଗୋଟେ ନାଇଫ୍, ଗୋଟେ ଆଇରନ୍ ରଡ଼୍, ଗୋଟେ ଷ୍ଟିକ୍ ଆଉ ଚାରିଟା ମୋବାଇଲ ମଧ୍ୟ ସିଜ୍ କରିଛୁ। ଆଉ ଯେଉଁ 9 ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼। ଆଉ ଜଣେ ଆକ୍ୟୁଜ୍ ରହିଯାଇଛି, ଆଉ ଗୋଟେ ବନ୍ଧୁକ ବି ସିଜ୍ କରିବା ବାକି ଅଛି। ତାକୁ ବି ଆମେ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ସିଜ୍ କରିବୁ, ଆରେଷ୍ଟ କରିବୁ। ରାଜଗାଙ୍ଗପୁର ଏରିଆ, ତାପରେ କୁତ୍ରା ଏରିଆ ଆଉ ରିସିଭର ବି ଆମର ବେଦବ୍ୟାସ ଏରିଆରେ ଅଛି, ଏଇ ଏରିଆ ପାଖାପାଖି ଏରିଆ ମଧ୍ୟରେ।